ଏ ଦୃଶ୍ୟ ମାଲକାନଗିରି ବିମାନବନ୍ଦରରୁ ରହିଛି। ଆଜି ମାଲକାନଗିରି ବିମାନବନ୍ଦରର ଲୋକାର୍ପଣ ଉତ୍ସବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିମାନବନ୍ଦରର ଲୋକାର୍ପଣ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ବିମାନବନ୍ଦରରେ, ସେଠି ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ସାମିଲ ହୋଇଛନ୍ତି, ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଆଉ ଏକ କଥା ଏହା ହେଉଛି ଯେ ମାଲକାନଗିରି ବିମାନବନ୍ଦରର ଯେଉଁ ସ୍ୱପ୍ନ ମାଲକାନଗିରି ଜିଲ୍ଲାବାସୀଙ୍କ ଥିଲା ଏବଂ ଆଖପାଖ ଯେଉଁ ପଡ଼ୋଶୀ ଜିଲ୍ଲାଗୁଡ଼ିକ ରହିଛି, କେବଳ ଏଇ ମାଲକାନଗିରି ବିମାନବନ୍ଦର ଦ୍ୱାରା ଓଡ଼ିଶାର ଲୋକମାନେ ଉପକୃତ ହେବେ ନାହିଁ, କେବଳ ମାଲକାନଗିରି ଜିଲ୍ଲାବାସୀ ଉପକୃତ ହେବେ ନାହିଁ, ଏହାଦ୍ୱାରା ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଉପକୃତ ହେବେ। ଏହାଦ୍ୱାରା ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ଏହାଦ୍ୱାରା ଏହାର ସୁଫଳ ପାଇପାରିବେ। ଏବଂ ଆଜିଠୁ ମାଲକାନଗିରି ବିମାନବନ୍ଦର କାର୍ଯ୍ୟକ୍ଷମ ହେବ, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଏହାପରେ ନିୟମିତ ବିମାନ ଉଡ଼ାଣ ଆରମ୍ଭ ହେବ। ପୂର୍ବରୁ ଏନେଇ ଟ୍ରାଏଲ୍ ରନ୍ ସରିଛି। DGCA ଅଧିକାରୀ ଯାଞ୍ଚ କରିବା ପରେ VT100 ବିମାନ ମାଲକାନଗିରି ଏୟାରପୋର୍ଟରେ ଅବତରଣ କରିଥିଲା ଏବଂ ଏହା ଅବତରଣ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ VT100 ବିମାନର ପାଇଲଟକୁ, ଚାଳକଙ୍କୁ ପଚାରିଥିଲେ ଯେ କିଭଳି ରହିଛି ମାଲକାନଗିରି ବିମାନବନ୍ଦରର ବ୍ୟବସ୍ଥା, ସେ ଖୁସି ବ୍ୟକ୍ତ କରିଥିଲେ, ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପ୍ରଶଂସା କରିଥିଲେ। ଏବଂ 14 ମାସ ଭିତରେ ହିଁ ଏ ବିମାନବନ୍ଦରର ନିର୍ମାଣ କରାଯାଇଛି। 54 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଛି। 54 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯାଇଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହାକୁ ଖର୍ଚ୍ଚ କରିଛନ୍ତି। ଆକାଶ ପଥରେ ବର୍ତ୍ତମାନ ମାଲକାନଗିରି ଯୋଡ଼ି ହେବାକୁ ଯାଉଛି ଏବଂ ଆଜିଠୁ ବିଧିବଦ୍ଧ ଭାବେ ଏ କଥା ଅଫିସିଆଲି ଯାହା କୁହାଯାଏ, ବିଧିବଦ୍ଧ ଭାବେ ଏହା ହେବାକୁ ଯାଉଛି ଯେ ମାଲକାନଗିରି ଆକାଶ ପଥରେ ଆଜିଠୁ ଯୋଡ଼ି ହେଉଛି। ଏକ ଗୋଟେ ଐତିହାସିକ ଦିନ ମାଲକାନଗିରି ଜିଲ୍ଲା ପାଇଁ ଏବଂ ମାଲକାନଗିରି ଭଳି ଏଭଳି ଏକ ପଛୁଆ ଜିଲ୍ଲା ପାଇଁ ଯେଉଁ ବିକାଶର ଚିନ୍ତା ଚାଲିଛି, ଯେଉଁ ବିକାଶର କାର୍ଯ୍ୟ ଚାଲିଛି, ସେ ବିକାଶର ବହିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଆଜିଠୁ ମାଲକାନଗିରି ବିମାନବନ୍ଦର ଲୋକାର୍ପଣ ହୋଇସାରିବା ପରେ କାର୍ଯ୍ୟକ୍ଷମ ହେବ ଏବଂ ନିୟମିତ ଭାବେ ଆଗକୁ ବିମାନ ଉଡ଼ାଣ ଏଠୁ ମଧ୍ୟ ଜାରି ରହିବ। ଏବଂ ସ୍ୱାଭିମାନ ଅଞ୍ଚଳର ବିକାଶର ଫର୍ଦ୍ଦରେ ଇଏ ନିହାତି ରୂପେ ଗୋଟେ ବଡ଼ ଜିନିଷ ଯେ ସ୍ୱାଭିମାନ ଅଞ୍ଚଳର ବିକାଶରେ ଯେଉଁ ଫର୍ଦ୍ଦ ଯୋଡ଼ି ହୋଇଛି, ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରଞ୍ଜିତ ସାହା ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି ବିମାନବନ୍ଦର ପରିସରରେ। ରଞ୍ଜିତ, ଏ ବର୍ତ୍ତମାନ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ଗେଷ୍ଟ ହାଉସ ଭିତରେ ରହିଛନ୍ତି ଏବଂ ବର୍ତ୍ତମାନ ସେ ବାହାରିବେ, ଗାଡି ମଧ୍ୟ ପ୍ରସ୍ତୁତ ହେଇ ରହିଛି। ମାତ୍ର 2 ମିନିଟ ଭିତରେ ସେ ବାହାରିବେ। ବାହାରିକି ସିଧାସଳଖ ଯୋଉ ବିମାନ ବନ୍ଦର ଯୋଉ ଫଳକ ରହିଛି, ଫଳକ ନିକଟକୁ ଯିବେ, ଫଳକର ଉଦ୍ଘାଟନ କରିବେ ଏବଂ ଆଜିଠାରୁ ଆନୁଷ୍ଠାନିକ ଭାବେ ଯୋଉ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ ହେଲା ବୋଲି ଆମେ କହିପାରିବା। ଆଉ ମାତ୍ର 2 ମିନିଟ ସମୟର ଅପେକ୍ଷା ରହିଛି। 2 ମିନିଟ ପରେ ମାଲକାନଗିରି ବିମାନ ବନ୍ଦର ଲୋକାର୍ପିତ ହେବ ଏବଂ ଆଜିଠାରୁ ବିମାନ ବନ୍ଦର ପୁରା ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ହେବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ମନୋଜ, କେବଳ ଅପେକ୍ଷା କରି ରହିଛନ୍ତି ସମସ୍ତେ କେତେବେଳେ ମୁଖ୍ୟମନ୍ତ୍ରୀ ସେ ଫଳକର ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ଲୋକାର୍ପିତ ହେବ। ଦେଖନ୍ତୁ, ତମାମ ଯୋଉ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି। ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ। ବିମାନ ବନ୍ଦର ଭିତରେ ଦେଖନ୍ତୁ, ପରିସରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଦେଖନ୍ତୁ, ବ୍ୟାରିକେଡ ଭିତରେ ସମସ୍ତେ ରହିଛନ୍ତି। ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳୁ ଆମେ ଯାହା ଦେଖାଉଥିଲୁ ମନୋଜ, ଦେଖନ୍ତୁ, ସକାଳୁ ଲଗାତାର ଭାବରେ ଆମେ ଦେଖାଉଥିଲୁ ଯେ ସୁରକ୍ଷା ବ୍ୟବସ୍ଥାକୁ କିପରି ଭାବରେ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ ଠାରୁ ଆରମ୍ଭ କରି ଦେଖନ୍ତୁ ଯୋଉ ବମ୍ ସ୍କ୍ୱାଡ ପର୍ଯ୍ୟନ୍ତ ସମସ୍ତେ ଯୋଉ ଯାଞ୍ଚ ତଲାସି କରିଥିଲେ ସମ୍ପୂର୍ଣ୍ଣ ଏୟାରପୋର୍ଟର, ତାପରେ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସମସ୍ତଙ୍କ ଭିତରକୁ ଛଡାଯାଇଥିଲା ଏବଂ ଯୋଉ ସାଧାରଣ ଲୋକେ ରହିଛନ୍ତି ସେମାନେ ବର୍ତ୍ତମାନ ଜଗି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ନିକଟକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଦୃଶ୍ୟମାନ ହବ। ଦେଖନ୍ତୁ ମନୋଜ, ଦେଖ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ପୋଷ୍ଟର ରହିଛି ଏବଂ ଯୋଉ ପୋଷ୍ଟର।
ଦେଖନ୍ତୁ, ସ୍ୱାଗତ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି ଏବଂ ଗୋଟେ ବିମାନର ଚିତ୍ର ରହିଛି, ଯୋଉଥିରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ବିମାନ ଦେଇକି ଯେ ପ୍ରଥମ ଥର ଲାଗି ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ଗୋଟେ ବିମାନ ବନ୍ଦର ହେଇଛି ଏବଂ ବିମାନରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତେଣୁ ବିମାନର ଫଟୋ ନେଇକି ହାତରେ ସେମାନେ ସବୁ ଆସିଛନ୍ତି ଏବଂ ହାତରେ ସେ ଫଟୋ ଚିତ୍ରକୁ ଧରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ଯେଉଁଥିପାଇଁ ସମସ୍ତେ ଦେଖନ୍ତୁ ଯୋଉ ବ୍ୟାରିକେଡ ଭିତରେ ସମସ୍ତେ ରହିଛନ୍ତି ଏବଂ ଲୋକଙ୍କ ହାତରେ ପୋଷ୍ଟର ମଧ୍ୟ ରହିଛି। ତେବେ କେବଳ ମାତ୍ର ଅପେକ୍ଷା ରହିଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଲୋକଙ୍କ ନିକଟକୁ ଆସିବେ ଏବଂ ଆଉ କିଛି ସମୟ ପରେ ବିମାନ ବନ୍ଦର ଉଦ୍ଘାଟନ ହେବ। ମନୋଜ।
ବିଲକୁଲ, ଆଉ କିଛି ସମୟ ପରେ ବିମାନ ବନ୍ଦର ଉଦ୍ଘାଟନ ହେବ। ରଞ୍ଜିତ, ଏହି ଅବସରରେ ଆଉ ଟିକେ କଥା କହିଦିଅନ୍ତୁ ଯେ ବିମାନ ବନ୍ଦରକୁ ନେଇ ମାଲକାନଗିରି ଜିଲ୍ଲାବାସୀ କେତେ ଉତ୍ସାହିତ?
ମନୋଜ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାବାସୀଙ୍କ କଥା ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାବାସୀଙ୍କ ମଧ୍ୟରେ ଯୋଉ ଉତ୍ସାହର ଲହରୀ ଖେଳି ଯାଇଛି। ଯେହେତୁ ଦେଖନ୍ତୁ ମାଲକାନଗିରି ଭୁବନେଶ୍ୱର ଦୂରତା ପାଖାପାଖି ଯୋଉ 650 କିଲୋମିଟର ଏବଂ ଯୋଉ ବସରେ ଯିବାକୁ ହେଲେ ସେମାନେ ଦେଖନ୍ତୁ ପାଖାପାଖି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏବଂ ଯଦି ରୋଗୀଙ୍କ କଥା ଯଦି କହିବା, ଗୁରୁତର ରୋଗୀଙ୍କୁ ନେବା ସମୟରେ ଅନେକ ସମୟରେ ରାସ୍ତାଘାଟରେ ହିଁ ସେମାନଙ୍କର ପ୍ରାଣହାନି ହେଉଥିବା ଆମେ ବିଭିନ୍ନ ସମୟରେ ପରିଲକ୍ଷିତ ହେଇଛି। ତେଣୁ ଏ ଦିଗରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ କିମ୍ବା ଯୋଉ ବାଣିଜ୍ୟ କ୍ଷେତ୍ର କଥା କୁହନ୍ତୁ, ସବୁ ଦିଗରେ ଯୋଉ ଏଇ ଯୋଉ ବିମାନ ବନ୍ଦର ଉଦ୍ଘାଟନ ହେବା ପରେ ଉନ୍ନତି ହେବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ବିଦେଶୀ ପର୍ଯ୍ୟଟକ ମଧ୍ୟ ଦେଖନ୍ତୁ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାକୁ ଆସିଥାନ୍ତି। କିନ୍ତୁ ଯୋଉ ଯେହେତୁ ଦୂରତା ବହୁତ ରହିଛି, ରାଜଧାନୀରୁ ମାଲକାନଗିରି ଦୂରତା, ବସରେ ଆସିବା ପାଇଁ ଅନେକ ସମୟରେ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ମନସ୍ଥ କରନ୍ତି ନାହିଁ। କିନ୍ତୁ ଏବେ ଯଦି ବିମାନ ବନ୍ଦର ହେଇଯିବ ଏବଂ ସିଧାସଳଖ ବିଦେଶୀ ପର୍ଯ୍ୟଟକ ମାନେ ମଧ୍ୟ ମାଲକାନଗିରିକୁ ସିଧାସଳଖ ଆସିପାରିବେ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେଲେ ମନୋଜ, ଆପଣ ଜାଣିଛନ୍ତି, ଏଠାରେ ବାଣିଜ୍ୟ ବଢିବ, ବ୍ୟବସାୟ ବଢିବ, ଏଠାରେ ଅର୍ଥନୀତିର ମଧ୍ୟ ବିକାଶ ହେବ। ଏବଂ ଯେଉଁପରି ଭାବରେ ମୁଁ କହୁଥିଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଯୋଉ ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ଯୋଉମାନେ ଯୋଉ ତୁରନ୍ତ ଯାଇପାରୁନଥିଲେ ଭୁବନେଶ୍ୱରକୁ କିମ୍ବା କଟକକୁ, ସେମାନେ ତୁରନ୍ତ ମାଲକାନଗିରିରୁ ଏଇ ଯୋଉ ବିମାନରେ ସେମାନେ ବସିକି ମାତ୍ର ଦେଢ ଘଣ୍ଟା ଭିତରେ ସେମାନେ ଭୁବନେଶ୍ୱର ପହଞ୍ଚି ପାରିବେ ଏବଂ ଉତ୍ତମ ଚିକିତ୍ସା ସେବା ମଧ୍ୟ ପାଇପାରିବେ। ଏବଂ ଏ ଯୋଉ ବିମାନ ବନ୍ଦର ହେବା ଦ୍ୱାରା ଦେଖନ୍ତୁ ନିଯୁକ୍ତିର ମଧ୍ୟ ଆଉ ଏକ ସୁଯୋଗ ଆସିବ। ବିଭିନ୍ନ ଯୋଉ କମ୍ପାନୀ ରହିଛି, ବହୁରାଷ୍ଟ୍ରୀୟ କମ୍ପାନୀ ରହିଛି, ସେ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଯୋଉ ମାଲକାନଗିରି ଆଡକୁ ମୁହାଇବେ ଏବଂ ମାଲକାନଗିରିରେ ଖଣିଜ ସମ୍ପଦ ରହିଛି, ବିଭିନ୍ନ ଯୋଉ ଖଣିଜ ସମ୍ପଦ, ସିମେଣ୍ଟ ଠାରୁ ଆରମ୍ଭ କରି ଦେଖନ୍ତୁ ବକ୍ସାଇଟ୍ ପରି ଯୋଉ ବିଭିନ୍ନ ଖଣି ରହିଛି, ସେସବୁ ଖଣି ଖାଦାନ ଉପରେ ଦେଖନ୍ତୁ କମ୍ପାନୀ ମାନଙ୍କର ଆଖି ପଡିବ ଏବଂ ସେମାନେ ପୁଣି ଥରେ ଯୋଉ ଏଠାକୁ ଆସିବେ ଏବଂ ଯୋଉ ଖଣି ଖାଦାନ ହେଲା ପରେ ଏଠାରେ ନିଯୁକ୍ତିର ମଧ୍ୟ
ଆଜି ମାଲକାନଗିରି ଜିଲ୍ଲା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି। ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ ଉତ୍ସବ ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେ ଅବସରରେ ଏ ଚିତ୍ର ରହିଛି। ମାଲକାନଗିରିରୁ ବିମାନ ଉଡ଼ିବ ଆଗକୁ। ମାଲକାନଗିରି ଜିଲ୍ଲା ଇତିହାସରେ ଲୋକାର୍ପଣ ଆଜି ବିମାନ ବନ୍ଦରର ହେବାକୁ ଯାଉଛି ଏବଂ ଇଏ ନିହାତି ରୂପେ ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ, ମାଲକାନଗିରି ଜିଲ୍ଲା ପାଇଁ। ମାଲକାନଗିରିର ବିକାଶର ଯେଉଁ ବହିରେ ଇଏ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଆଜି ଏବଂ ବିଧିବଦ୍ଧ ଭାବେ ଆଜିଠୁ ଲୋକାର୍ପିତ ହେବା ପରେ ନିୟମିତ ଭାବେ ଆଗକୁ ବିମାନ ଉଡ଼ାଣ କରିବ ମାଲକାନଗିରି ବିମାନ ବନ୍ଦରରୁ ଏବଂ ଏ ମାଲକାନଗିରି ବିମାନ ବନ୍ଦରର ଯେଉଁ ସ୍ୱପ୍ନ ତାହା ପୂରଣ ହେବାକୁ ଯାଉଛି ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କର ଯେଉଁ ବିମାନରେ ବସିବାର ସ୍ୱପ୍ନ ଥିଲା ଏବଂ ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଆଜିର ଏ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତା ସହିତ ରାଜ୍ୟ ସରକାରଙ୍କର ଅନ୍ୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଏଭଳି ଏକ ବିକାଶର ଯେଉଁ ଚିତ୍ର ପୁଣି ଥରେ ମାଲକାନଗିରିରେ ଦେଖିବାକୁ ମିଳିଛି ଏବଂ ଏ ଆକାଶ ପଥରେ ମାଲକାନଗିରି ଯୋଡ଼ି ହୋଇଛି। ମାଲକାନଗିରିରେ ବିମାନ ବନ୍ଦରର ଯେଉଁ ସ୍ୱପ୍ନ ଥିଲା ଏବଂ ମାଲକାନଗିରିରେ ବିମାନ ବନ୍ଦର ନିର୍ମାଣ କରାଯିବ ଯେଉଁ କଥା ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ଏହା ପରଠାରୁ କାମ ହେବା, କାମ ସରିବା, ଏ ଯେଉଁ 14 ମାସର ସମୟ ରହିଛି, ଇଏ କାମ ସରିବା ପରେ DGC ଅଧିକାରୀମାନେ ଆସି ଯାଞ୍ଚ କରିବା, ଏହା ପରେ ପରେ ଟ୍ରାଏଲ୍ ରନ୍ କରାଯିବା ଏବଂ ଟ୍ରାଏଲ୍ ରନ୍ କରିବାକୁ ଆସିଥିବା ବିମାନ VT100ର ଯିଏ ପାଇଲଟ୍ ଥିଲେ ସେ ଏହାକୁ ଭୁରି ଭୁରି ପ୍ରଶଂସା କରିବା, ସବୁକିଛି ଠିକ୍ଠାକ୍ ଥିବା କଥା କହିବା ଏବଂ ଆଜି ଏହାକୁ ଉଦ୍ଘାଟନ କରାଯିବାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ସମୟ 14 ମାସର ସମୟ ରହିଛି ଏବଂ ଏଥିପାଇଁ ପାଖାପାଖି 54 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଏବଂ ଏ 54 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ସ୍ୱପ୍ନ ଥିଲା ଏବଂ ମାଲକାନଗିରି ଜିଲ୍ଲାବାସୀଙ୍କର ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ରାଜ୍ୟ ରାଜକୋଷରୁ ଏ 54 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଏ ବିମାନ ବନ୍ଦର ନିର୍ମାଣର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମାଲକାନଗିରି ବିମାନ ବନ୍ଦର ପରିସରରେ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଆଉ ମାତ୍ର କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସିଧାସଳଖ ଦୃଶ୍ୟ ରହିଛି ମାଲକାନଗିରି ଏୟାରପୋର୍ଟରୁ ମୁଖ୍ୟମନ୍ତ୍ରୀ ବିମାନରୁ ଓହ୍ଲାଇବା ପରେ ପରେ ବର୍ତ୍ତମାନ ଉଦ୍ଘାଟନ ସ୍ଥଳରେ ପହଞ୍ଚି ସାରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ମାଲକାନଗିରି ବିମାନ ବନ୍ଦରରୁ ଦେଖୁଛନ୍ତି। ନିହାତି ରୂପେ ଓଡ଼ିଶା ଇତିହାସରେ ମଧ୍ୟ ଇଏ ଗୋଟିଏ ନୂଆ ଅଧ୍ୟାୟ ରହିଛି, ନୂଆ ଫର୍ଦ୍ଦ ରହିଛି ଯେ ମାଲକାନଗିରିରୁ ବିମାନ ଉଡ଼ିବ, ଆକାଶ ପଥରେ ମାଲକାନଗିରି ସାମିଲ ହେବାକୁ ଯାଉଛି। କାରଣ ମାଲକାନଗିରି ଏକ ପଛୁଆ ଜିଲ୍ଲା ଏବଂ ଏ ପଛୁଆ ଜିଲ୍ଲାରେ ଯେଉଁଭଳି ଭାବରେ କାର୍ଯ୍ୟ ଆଗକୁ ବଢ଼ିଛି, ବର୍ତ୍ତମାନ ସେ କାର୍ଯ୍ୟ ସେ ବିକାଶର ଧାରାରେ ଇଏ ଆଉ ଏକ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି। ଆକାଶ ପଥରେ ମାଲକାନଗିରି ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କରିବା ପାଇଁ ପହଞ୍ଚିଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ ପାଇଁ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ମାଲକାନଗିରିରୁ। ଏବଂ ଏ ଆଜିର ଦିନର ସାକ୍ଷୀ ହେବା ପାଇଁ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ସଂଖ୍ୟାରେ ସମବେତ ଜନତା ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। କିଛି ସମୟ ତଳେ ଆମ ପ୍ରତିନିଧି ରଞ୍ଜିତ ସାହା ସୂଚନା ରଖୁଥିଲେ ଯେ ମାଲକାନଗିରି ଜିଲ୍ଲାବାସୀ ବେଶ ଉତ୍ସାହିତ, ବେଶ ଖୁସି ଏ ମାଲକାନଗିରି ବିମାନ ବନ୍ଦରକୁ ନେଇ। କେବଳ ଜିଲ୍ଲାବାସୀ ନୁହନ୍ତି, ପାଖ ଜିଲ୍ଲା କଥା କୁହନ୍ତୁ ଏବଂ ପଡ଼ୋଶୀ ରାଜ୍ୟ କଥା ମଧ୍ୟ କୁହନ୍ତୁ, ସମସ୍ତେ ଏ ବିମାନ ବନ୍ଦର ଦ୍ୱାରା ଉପକୃତ ହେବେ ଏବଂ ଯେଉଁ କନେକ୍ଟିଭିଟି ରହିବ ମାଲକାନଗିରିର ବିଭିନ୍ନ ଜାଗାକୁ, ଏହାଦ୍ୱାରା ନିହାତି ରୂପେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଏ ଦୃଶ୍ୟ ମାଲକାନଗିରିରୁ ରହିଛି। ଆକାଶ ପଥରେ ମାଲକାନଗିରି ସାମିଲ ହେବାକୁ ଯାଇଛି। ଦୃଶ୍ୟ ରହିଛି, ଆକାଶ ପଥରେ ମାଲକାନଗିରି ସାମିଲ ହେବାକୁ ଯାଉଛି। 5ଟି ଅଧ୍ୟକ୍ଷ ସାମିଲ ରହିଛନ୍ତି ଏବଂ ଏହା ସହିତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଅନ୍ୟ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ, ଅନ୍ୟ ଅଧିକାରୀମାନେ ମଧ୍ୟ ଏ ଅବସରରେ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ସେଠି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରି ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ କରିବା ପାଇଁ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିମାନ ବନ୍ଦର ସମ୍ପର୍କରେ କିଛି ସୂଚନା ମଧ୍ୟ ରଖୁଛନ୍ତି। ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ଆମେ କେବଳ ଦୃଶ୍ୟ ଦେଖୁଛୁ, କ'ଣ ବର୍ତ୍ତମାନ ଟିକେ ଅପଡେଟ୍ କୁହନ୍ତୁ ତ?
ମନୋଜ, ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଯୋଉ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। କିଛି ସମୟ ପୂର୍ବରୁ ଦେଖନ୍ତୁ, ଯୋଉ ଫଳକଟିକୁ ଉଦ୍ଘାଟନ କରିଥିଲେ ଏବଂ ମାଲକାନଗିରି ବିମାନ ବନ୍ଦରକୁ ଲୋକାର୍ପିତ କରିଛନ୍ତି, ଯୋଉ ଲୋକଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି ବିମାନ ବନ୍ଦରକୁ। ଏବଂ ତମାମ ଯୋଉ ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରହିଥିଲେ। ବିଶେଷ କରି ବଣ୍ଡା, କୋୟା ଏବଂ ଡିଡାଇ ଜନଜାତିର ଯୋଉ ଆଦିବାସୀ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ, ଯେଉଁମାନେ ପୂର୍ବରୁ।
କେବେ ବିମାନ ଦେଖିନଥିଲେ, ଆଜି ପ୍ରଥମ ଥର କରି ଏ ବିମାନ ଦେଖିଥିଲେ। ଯେଉଁ ବିମାନରେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ସେ ବିମାନକୁ ଦେଖି ବେଶ ଖୁସି ହେଇଛନ୍ତି ଏବଂ ଉତ୍ସାହିତ ମଧ୍ୟ ହୋଇଛନ୍ତି। କାହିଁକି ଏତେ ପାଖରୁ ନିକଟରୁ କେବେ ବିମାନକୁ ସେମାନେ ଦେଖିନାହାନ୍ତି। ବିମାନ ପାଇଁ ସେମାନଙ୍କୁ ଯଦି ଭୁବନେଶ୍ୱର ଯିବାକୁ ପଡିଥାନ୍ତା, କିନ୍ତୁ ଏବେ ଯୋଉ ମାଲକାନଗିରି ବିମାନ ଚଳାଚଳ ହେବ, ହୁଏତ ସେମାନଙ୍କୁ ମଝିରେ ମଝିରେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବିଭିନ୍ନ ସମୟରେ ଯୋଉ ଆଦିବାସୀ ମାନଙ୍କୁ ଅଣାଯାଏ ଏବଂ ଯୋଉ ସେମାନଙ୍କୁ ଯୋଉ ବିଭିନ୍ନ ପର୍ବପର୍ବାଣିରେ ସାମିଲ କରାଯାଏ, ହୁଏତ ଏଇ ଯୋଉ ବିମାନ ଦେଖିବା ପାଇଁ ହୁଏତ ସେମାନଙ୍କୁ ମଧ୍ୟ ଅଣାଯିବ, ଏପରି କିଛି ମଧ୍ୟ ଶୁଣାଯାଉଥିଲା। ଏବଂ ଆଜି ଯୋଉ ଆଦିବାସୀ ମାନେ ଖୁସି ହେଇଛନ୍ତି ନିଶ୍ଚିତ ଭାବରେ। ତା ସହିତ ଦେଖନ୍ତୁ, ଯୋଉ ବିକାଶ ଧାରାରେ ସାମିଲ ହେଇସାରିଛି ମାଲକାନଗିରି ଜିଲ୍ଲା। ପୂର୍ବରୁ ଦେଖନ୍ତୁ ରାସ୍ତାଘାଟ ନଥିଲା, ଜିଲ୍ଲାକୁ ମାଓ ପ୍ରବଣ ଜିଲ୍ଲା ବୋଲି କୁହାଯାଉଥିଲା, କୌଣସି ଅଧିକାରୀ ମାନେ ମଧ୍ୟ ଏଠାକୁ ଆସିବାକୁ ମନସ୍ଥ କରୁନଥିଲେ। କିନ୍ତୁ ଦୀର୍ଘ ଯୋଉ 10 ବର୍ଷ, ଏଇ ବିଗତ 10 ବର୍ଷ କଥା ଯଦି କହିବା ମନୋଜ, ଆମେ ବିଗତ 10 ବର୍ଷ ଭିତରେ ମାଲକାନଗିରି ଜିଲ୍ଲାରେ ବେଶ ଉନ୍ନତି ହେଇଛି। ଶହ ଶହ କିଲୋମିଟର ରାସ୍ତା ଦେଖନ୍ତୁ ପିଚୁ ରାସ୍ତା ହେଇଛି, ଜାତୀୟ ରାଜପଥ ମଧ୍ୟ ନିର୍ମାଣ ହେଇପାରିଛି ମାଲକାନଗିରି ଜିଲ୍ଲାରେ। ତତ୍ ସହିତ ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେ ଗୁରୁପ୍ରିୟା ସେତୁର ଯୋଉ ଉଦ୍ଘାଟନ କରିଥିଲେ, ସେତେବେଳେ କହିଥିଲେ ଯେ ମାଲକାନଗିରି ଜିଲ୍ଲା ବିକାଶ ଧାରାରେ ସାମିଲ ହେଲା ଏବଂ ମାଲକାନଗିରି ଜିଲ୍ଲା ଆସନ୍ତା 5 ବର୍ଷ ଭିତରେ ଯୋଉ ବିକାଶର ଧାରା ଏମିତି ହେବ ଯେ ସେଥିରେ ଆକଳନ କରିହେବ ନାହିଁ। ଠିକ ସେଇଆ ହିଁ ହେଇଛି। ଦେଖନ୍ତୁ, 5 ବର୍ଷ ଭିତରେ ମାଲକାନଗିରିକୁ ଜାତୀୟ ରାଜପଥ ନିର୍ମାଣ ହେଇପାରିଛି। ତା ସହିତ ଦେଖନ୍ତୁ, ଯୋଉ ବିଭିନ୍ନ ଯୋଉ ଗାଁ ଗହଳିରେ ମଧ୍ୟ ଯୋଉ ରାସ୍ତାଘାଟ ନଥିଲା, ସେଟାକୁ ମଧ୍ୟ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ହେଇପାରିଛି। ସ୍ୱାଭିମାନ ଅଞ୍ଚଳର ବିକାଶ କଥା ଯଦି ଆମେ କହିବା ମନୋଜ, ଦେଖନ୍ତୁ ସେଇଠି ଯୋଉ ପାଖାପାଖି 300 କିଲୋମିଟର ରାସ୍ତା ଯୋଉ ନିର୍ମାଣ ହେଇପାରିଛି। ଏବଂ ଆଜି ଯୋଉ ବିମାନ ବନ୍ଦର ଯୋଉ ଉଦ୍ଘାଟନ କଲେ, ବିମାନ ବନ୍ଦର ଯୋଉ ଭେଟି ଦେଇଛନ୍ତି, ନୂଆ ବର୍ଷରେ ଯୋଉ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏହା ବିକାଶ ଧାରାରେ ଆଉ ଏକ ମାଇଲ ଖୁଣ୍ଟ ସାଜିଛି ନିଶ୍ଚିତ ଭାବରେ ମନୋଜ।
ମାଲକାନଗିରି ବିମାନବନ୍ଦରର ଉଦ୍ଘାଟନ ହୋଇଛି, ଆକାଶ ପଥରେ ଯୋଡ଼ି ହେଲା ମାଲକାନଗିରି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମାଲକାନଗିରି ବିମାନବନ୍ଦରର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ସେ ମଧ୍ୟ ପହଞ୍ଚିଛନ୍ତି ମାଲକାନଗିରିରେ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରଞ୍ଜିତ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫଟୋ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେଉଁମାନଙ୍କ ସହିତ ଏ ଫଟୋ ଉଠାଉଛନ୍ତି ଏବେ?
ମନୋଜ, ଦେଖନ୍ତୁ, ଯୋଉ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରାଗଲା, ଏହାକୁ ଏକ ସ୍ମୃତିରେ ରଖିବା ପାଇଁ ଦେଖନ୍ତୁ ପୂର୍ବରୁ ଏହାକୁ ଯୋଉ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିଲା, ସେଲ୍ଫି ପଏଣ୍ଟର ଯୋଉ ସ୍ଥାପନ କରାଯାଇଥିଲା, ଯେଉଁ ସେଲ୍ଫି ପଏଣ୍ଟରୁ ବଣ୍ଡା ଜନଜାତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉଠେଇ ବୋଲି ପୂର୍ବ ଯୋଜନା ରହିଥିଲା। ସେଇ ମୁତାବକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କେ ପାଣ୍ଡିଆନ ସେଇ ଯୋଉ ଆଦିମ ଜନଜାତି ବଣ୍ଡା ରହିଛନ୍ତି ସେମାନଙ୍କ ସହିତ ଯୋଉ ବିମାନ ବନ୍ଦର ରହି ପଛପଟେ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ପଛପଟେ ମାଲକାନଗିରି ବିମାନ ବନ୍ଦର ରହିଛି ଏବଂ ଏ ବିମାନ ବନ୍ଦର ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉଠୁଛନ୍ତି ଏବଂ ବଣ୍ଡାମାନଙ୍କୁ ମଧ୍ୟ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି କି ଯେ କେବଳ ଯୋଉ ବିମାନ ବନ୍ଦର ଯୋଉ ରହିଛି, ଏ ବିମାନ ବନ୍ଦର କେବଳ ଯୋଉ ଧନୀ ଲୋକଙ୍କ ପାଇଁ ରହିଯାଉ, ଏଥିରେ ସବୁ ବର୍ଗର ଲୋକେ ସାମିଲ ହୁଅନ୍ତୁ। ବଣ୍ଡା, କୋୟା, ଡିଡାଇ ପରି ଆଦିବାସୀର ଲୋକେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଏ ଯୋଉ ବିମାନ ବନ୍ଦର ରହିଛି, ଯୋଉଥିପାଇଁ କି ଲୋକାର୍ପଣ କରିଛନ୍ତି ଆଜି ବିମାନ ବନ୍ଦର, ସେଥିପାଇଁ ସେ ସେଲ୍ଫି ପଏଣ୍ଟରେ ସେ ବର୍ତ୍ତମାନ ଫଟୋ ଉଠାଉଛନ୍ତି ଏବଂ ତାଙ୍କର ଫଟୋ ଉଠିବା ପରେ ସେଇ ସ୍ଥାନରୁ ଜନସାଧାରଣ ମାନେ ମଧ୍ୟ ସମସ୍ତେ ଯୋଉ ସେଲ୍ଫି ଉଠେଇ ପାରିବା ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯୋଉ ଏୟାରପୋର୍ଟ ଛାଡ଼ିବେ ଏବଂ ଏଠାରୁ ଚାଲିଯିବେ।
ନୂଆ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ।
ମାଲକାନଗିରି ବିମାନବନ୍ଦରର ଉଦ୍ଘାଟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର କଥା ରଖିଛନ୍ତି, ମନ୍ତ୍ରୀ ମଧ୍ୟ ନିଜର କଥା ରଖୁଛନ୍ତି ଏବଂ 5T ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମାଲକାନଗିରି ବିମାନବନ୍ଦର ପରିସରରୁ। ଆକାଶ ପଥରେ ବର୍ତ୍ତମାନ ମାଲକାନଗିରି ସାମିଲ ହେବାକୁ ଯାଇଛି, ସ୍ୱାଭିମାନ ଅଞ୍ଚଳର ସଂଯୋଗ ହୋଇଛି ଆକାଶ ପଥରେ। ରଞ୍ଜିତ ସାହା ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ମାଲକାନଗିରି ପ୍ରତିନିଧି, ଏ ସମ୍ପର୍କରେ ସୂଚନା ସହିତ। ବର୍ତ୍ତମାନ 5T ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ।
ସପ୍ତଦ୍ୱାର ଉପରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋବିନ୍ଦପାଲି ଜଳସେଚନ ସୁବିଧାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆପଣମାନଙ୍କ ନେଇ ଆସିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ ଶୀଘ୍ର। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏ ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟର ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଉଦ୍ଘାଟନ କରିବା ପାଇଁ।
ମାଲକାନଗିରିର ନୂଆ ଅଧ୍ୟାୟ ଆଜିଠୁ ଯୋଡ଼ି ହେବାକୁ ଯୋଡ଼ି ହୋଇଛି, କାରଣ ବର୍ତ୍ତମାନ ଉଦ୍ଘାଟନ ହୋଇସାରିଛି, ଲୋକାର୍ପଣ ହୋଇସାରିଛି। ମାଲକାନଗିରି ବର୍ତ୍ତମାନ ସାମିଲ ହୋଇଛି ବିମାନ ବନ୍ଦର ତାଲିକାରେ। ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ ଉତ୍ସବ ଆପଣ ସିଧାସଳଖ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନରେ ଭୁବନେଶ୍ୱରରୁ ମାଲକାନଗିରିରେ ପହଞ୍ଚି ଏହାକୁ ଲୋକାର୍ପଣ କରାଯାଇଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ମାଲକାନଗିରିରୁ। ମାଲକାନଗିରି ଆକାଶ ପଥରେ ବର୍ତ୍ତମାନ ସାମିଲ ହୋଇଛି।